ହିମାଳୟର ବରଫାବୃତ ପାଦଦେଶରେ କିଛି ଏହିପରି ପାଦଚିହ୍ନ ଦେଖିବାକୁ ମିଳିଛି। ଭାରତୀୟ ସେନା ଠାବ କରିଛି ଏହି ଲମ୍ବା ଲମ୍ବା ପାଦଚିହ୍ନ। ନେପାଳକୁ ଲାଗି ରହିଥିବା ହିମାଳୟର ମାକାଲୁ ବେସ୍ କ୍ୟାମ୍ପରେ ଏହି ପାଦଚିହ୍ନ ଦେଖାଯିବା ପରେ ଟ୍ୱିଟ୍ କରି ସେନା ଦାବି କରିଛି, ଏହା ବିଶାଳକାୟ ହିମମାନବ ବା ୟେତିର ପାଦଚିହ୍ନ। ଗତ 9 ତାରିଖରେ ଠାବ କରାଯାଇଥିଲା ଏହି ପାଦଚିହ୍ନ। ସେନାର କହିବା ହେଲା, ଏହି ବିଶାଳକାୟ ହିମମାନବ କେବଳ ମାକାଲୁ ବାରୁନ ନ୍ୟାସନାଲ ପାର୍କ ଅଞ୍ଚଳରେ ଦୃଶ୍ୟମାନ ହେଉଥିଲା। କୁହାଯାଉଥିଲା କାଳକ୍ରମେ ଏହାର ବଂଶ ଲୋପ ପାଇଯାଇଛି। ହେଲେ ଏବେ ବି ହିମମାନବ ବା ୟେତି ରହିଛନ୍ତି, କାହିଁକି ନା ସେମାନଙ୍କ ପାଦଚିହ୍ନ ମିଳୁଛି। ତେବେ ଏହାର ସତ୍ୟତା ନେଇ ପ୍ରମାଣ ଏକାଠି କରାଯାଉଛି। ଘଟଣାସ୍ଥଳର ଫଟୋ ବିଶେଷଜ୍ଞମାନଙ୍କୁ ପଠାଯାଉଛି। ୟେତି ହେଉଛି ଏକ ମାଙ୍କଡ଼ ଜାତୀୟ ପ୍ରାଣୀ, କିନ୍ତୁ ଏହା ସାଧାରଣ ମାଙ୍କଡ଼ଠାରୁ ବହୁତ ବଡ଼ ଓ ଲମ୍ବା। ସାଧାରଣ ମଣିଷଠାରୁ ମଧ୍ୟ ବହୁତ ବଡ଼। ଏହା ହିମାଳୟ, ସାଇବେରିଆ, କେନ୍ଦ୍ରୀୟ ଓ ପୂର୍ବ ଏସିଆରେ ଦେଖିବାକୁ ମିଳେ ବୋଲି ବିଶ୍ୱାସ ରହିଛି। Bureau report, Kanak news.